ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆପଣଙ୍କର ଯେଉଁ OSSSCର ଯେଉଁ ଆନ୍ସର୍ କିଜ୍ ଆପଣଙ୍କ ରିଲିଜ୍ ହେଇଥିଲା, ସେଥିରେ ଆପଣ କେମିତିକା ଅବଜେକ୍ସନ୍ କରିବେ, ତା ସହିତ ବର୍ତ୍ତମାନ ଆପଣଙ୍କର କ'ଣ କ'ଣ ସବୁ ଭେକେନ୍ସିଜ୍ ଆପଣଙ୍କର ଆପ୍ଲାଏ ଚାଲିଛି ଏବଂ ଏଇ ମନ୍ଥରେ ଆପଣଙ୍କର 7ଟି ଭେକେନ୍ସି ବାହାରିବ, ତାର ଆପଣଙ୍କର ଡିଟେଲ୍ଡ ସିଲାବସ୍କୁ ମୁଁ ଆନାଲିସିସ୍ ଆପଣଙ୍କର କରିବି। ତା ସହିତ ସବୁ ଜବ୍ ପାଇଁ ଆପଣଙ୍କର ଏଜ୍ ଲିମିଟ୍ ଆପଣଙ୍କର କେତେ ରହିଛି ଏବଂ ଆପଣ କେମିତିକା ୱେରେ ଆପଣ ପଢ଼ିଲେ ବାଇ ଡିଫଲ୍ଟ କ୍ୱାଲିଫାଇ କରିବେ, ସେ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ କହିବି। ତ ଭିଡ଼ିଓକୁ ଆପଣ କମ୍ପ୍ଲିଟଲି ଦେଖିବେ, ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଆପଣ ଅନ୍ କରିଦେବେ। ଫାର୍ଷ୍ଟ ଅଫ୍ ଅଲ୍, ଯଦି ଆପଣ ଡେଡିକେଟେଡ଼ଲି ପଢ଼ିବା ପାଇଁ ଚାହୁଁଛନ୍ତି ସିଲାବସ୍ ୱାଇଜ୍ ସବୁଦିନ, ଦେନ୍ ଏବେ ହିଁ ଆପଣ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଆଉ ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନକୁ ଇନଷ୍ଟଲ୍ କରିଦିଅନ୍ତୁ, ଯେଉଁଦ୍ୱାରା କି ପୁରା ଆପଣ ଡେଡିକେଟେଡ଼ଲି ପଢ଼ିପାରିବେ। ଆପ୍ଲିକେସନରେ କେବଳ 399 ଆପଣଙ୍କୁ ପଡ଼ିବ ପୁରା ଗୋଟେ ବର୍ଷ ପାଇଁ ଆପଣଙ୍କୁ, ଯେଉଁଥିରେ କି ଆପଣଙ୍କର ସିଲାବସ୍ 18 ଟାଇମ୍ସ, 18 ଥର ଆପଣଙ୍କର କଭରେଜ ହେଇଛି। ମକ୍ ଟେଷ୍ଟ ପ୍ରାୟ ଆପଣଙ୍କର 80,000ରୁ ଆପଣଙ୍କର ଅଧିକ ଆପଣଙ୍କ ପାଇଁ ଆଭେଲେବୁଲ୍ ରହିଛି। ଠିକ୍ ଅଛି, ସବୁ ଜିନିଷ ଗୁଡ଼ା ଆଗ ଆପଣ ଆପ୍ଲିକେସନକୁ ଓପେନ୍ କରିବେ, ଷ୍ଟାର୍ଟ ଲର୍ଣ୍ଣିଂରେ କ୍ଲିକ୍ କରିବେ, ଦେନ୍ କଣ୍ଟେଣ୍ଟକୁ ଯିବେ। କଣ୍ଟେଣ୍ଟରେ ସବୁ ଜିନିଷ ଆପଣଙ୍କ ପାଇଁ ଆଭେଲେବୁଲ୍ ରହିଛି। ଠିକ୍ ଅଛି, ଫାର୍ଷ୍ଟ ଅଫ୍ ଅଲ୍ ଡିସ୍କସନ୍ କରିବା ଏଇ ମନ୍ଥରେ ଆପଣ କ'ଣ କ'ଣ ସବୁ ଭେକେନ୍ସିଜ୍ ପାଇଁ ଆପ୍ଲାଏ କରିପାରିବେ। ତ ଆପଣଙ୍କର ଫରେଷ୍ଟ ଗାର୍ଡ଼ ପାଇଁ ଆପଣଙ୍କର 802ଟି ପଦବୀ, ଫରେଷ୍ଟର ପାଇଁ 316ଟି ପଦବୀ, ଅଙ୍ଗନବାଡ଼ି ସୁପରଭାଇଜର ପାଇଁ 258ଟି ପଦବୀ, RI ପାଇଁ ଆପଣଙ୍କର 562, ARI ପାଇଁ ଆପଣଙ୍କର 839, ଅମିନ ପାଇଁ ଆପଣଙ୍କର 686, SFS ପାଇଁ ଆପଣଙ୍କର 258ଟି ଆପଣଙ୍କର ପଦବୀ। ଯଦି ମୁଁ ଆପଣଙ୍କୁ କ୍ୱାଲିଫିକେସନ୍ କଥା ଆପଣଙ୍କର କୁହେ, ଦେଖନ୍ତୁ ତ ARI, ଅମିନ, SFS ୟା ପାଇଁ କେବଳ ଆପଣଙ୍କର +2 ପାସ୍ ଦରକାର। ଅଙ୍ଗନବାଡ଼ି ସୁପରଭାଇଜର ଆଉ RI ୟା ପାଇଁ ଆପଣଙ୍କର +3 ପାସ୍ ଦରକାର। ଫରେଷ୍ଟ ଗାର୍ଡ଼ ପାଇଁ ଆପଣଙ୍କର କେବଳ 10th pass ଆପଣଙ୍କ ଦରକାର ଏବଂ ଫରେଷ୍ଟର ପାଇଁ ଆପଣଙ୍କର ସିଏ +3 ପାସ୍ ଆପଣଙ୍କୁ ମାଗିବ। ଠିକ୍ ଅଛି, ଆପଣଙ୍କୁ ମୁଁ କ୍ୱାଲିଫିକେସନ୍ କହିଲି, ଆପଣ ପଚାରିବେ ସାର୍ କେବେ ଆପ୍ଲାଏ ହେବ? ତ 21 ତାରିଖ ପରେ ଆପଣଙ୍କର କୌଣସି ବି ଡେଟ୍ରେ ଆପ୍ଲାଏ ଆପଣଙ୍କ ଆରମ୍ଭ ହେଇଯିବ। ଏବେ ଆସନ୍ତୁ ଦେଖିବା ଆପଣଙ୍କର ବର୍ତ୍ତମାନ କ'ଣ କ'ଣ ସବୁ ଭେକେନ୍ସିଜ୍ ପାଇଁ ଆପଣଙ୍କର ଆପ୍ଲାଏ ଚାଲିଛି। ଓଡ଼ିଶାର ସବୁଠାରୁ ବଡ଼ ଟେଲିଗ୍ରାମ ଗ୍ରୁପ୍ ଓଡ଼ିଶା ଟିଚର ଆସୋସିଏସନରେ ଆପଣ ଯଦି ଜଏନ୍ ହେଇନାହାନ୍ତି, ଜଏନ୍ ହେଇଯିବେ। ଏଥିରେ ମୁଁ ସବୁ ଇନଫର୍ମେସନ୍ ସର୍ବପ୍ରଥମେ ଆପଣଙ୍କୁ ଜଣାଇ ଦିଏ। ବର୍ତ୍ତମାନ ଦେଖନ୍ତୁ, SSCର MTS ପାଇଁ ଆପଣଙ୍କର 1558 ପଦବୀ ପାଇଁ ଅଲରେଡ଼ି ଆପ୍ଲାଏ ଚାଲିଛି। 21 ତାରିଖ ଦିନ ଆପଣଙ୍କ ଲାଷ୍ଟ ଡେଟ୍ ରହିଛି। ମିନିମମ୍ କେବଳ 10th pass କରିଥିଲେ ଆଉ 18 ବର୍ଷ ହେଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ତାର ଭିଡ଼ିଓ ବନା ହେଇଛି। ସେମିତି IBPSର କ୍ଲର୍କ ପାଇଁ ଆପଣଙ୍କର 4045ଟି ପଦବୀ ପାଇଁ ଆପଣଙ୍କର ଆପ୍ଲାଏ ଚାଲିଛି। 21 ତାରିଖ ଦିନ ଲାଷ୍ଟ ଡେଟ୍ ଆପଣଙ୍କର, କେବଳ +3 ପାସ୍ କରିଥିଲେ ଆପ୍ଲାଏ କରିପାରିବେ। OSSCର ଅମିନ ପାଇଁ ଆପଣଙ୍କର ଆପ୍ଲାଏ ଚାଲିଛି, 354ଟି ପଦବୀ, କେବଳ +2 ପାସ୍ କରିଥିଲେ ଆପଣ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ 24 ଜୁଲାଇ ରହିଛି। ସେମିତି ଏକଲବ୍ୟ ସ୍କୁଲରେ ଆପଣଙ୍କର 4062 ପଦବୀ ପାଇଁ ଆପ୍ଲାଏ ଚାଲିଛି। କେବଳ +2 ପାସ୍ କରିଥିଲେ ଆପ୍ଲାଏ କରିପାରିବେ। 31 ଜୁଲାଇ ଆପଣଙ୍କର ଲାଷ୍ଟ ଡେଟ୍ ଆପଣଙ୍କ ରହିଛି। ଠିକ୍ ଅଛି, ଏବେ ଆସନ୍ତୁ ଦେଖିବା ଆପଣଙ୍କର ଡିଟେଲ୍ଡ ସିଲାବସ୍। ଏଇଟା ହେଉଛି ଆପଣଙ୍କର ଯେଉଁ ଆମର କମ୍ବାଇନ୍ ଏକ୍ଜାମ୍ ହେଇଥିଲା, ARI ଆପଣଙ୍କର, ଅମିନ, SFS, forest guard, ଠିକ୍ ଅଛି, ତାର ଆପଣଙ୍କର ସିଲାବସ୍। ଏଇଟା ହେଉଛି ଆପଣଙ୍କର RIର ଆଉ ଏଇଟା ହେଉଛି ଆପଣଙ୍କର ଅଙ୍ଗନବାଡ଼ି ଆପଣଙ୍କର ସୁପରଭାଇଜରର। ତ ଆପଣ ସବୁ ଏକ୍ଜାମ୍ସରେ ଦେଖୁଥିବେ ପୁରା କମନ୍। ଦେଖନ୍ତୁ, ଯେମିତିକି ଆପଣଙ୍କର ଏଥିରେ ମ୍ୟାଥମେଟିକ୍ସ ଆପଣଙ୍କର 40ଟା କ୍ୱେଶ୍ଚିନ୍ 40 ମାର୍କ। ଏଥିରେ ଦେଖନ୍ତୁ ମ୍ୟାଥମେଟିକ୍ସ କ୍ୱେଶ୍ଚିନ୍ 50ଟା କ୍ୱେଶ୍ଚିନ୍ 100 ମାର୍କ। ଖାଲି ଡିଫରେନ୍ସ ଆପଣଙ୍କର ଏଇଆ, RI ପରୀକ୍ଷାରେ ସିଏ କ'ଣ କରିଥିଲା ନା, ଗୋଟେ ଠିକ୍ କଲେ 2 ମାର୍କ ମିଳୁଥିଲା, ଗୋଟେ ଭୁଲ କଲେ 0.5 ମାର୍କ କଟୁଥିଲା। କିନ୍ତୁ ଯେଉଁ ଆମର ARI, ଅମିନ, SFS ପରୀକ୍ଷା ହେଇଥିଲା, ସେଥିରେ ଗୋଟେ ଠିକ୍ କଲେ 1 ମାର୍କ ମିଳୁଥିଲା, କିନ୍ତୁ ଗୋଟେ ଭୁଲ କଲେ 0.50 ମାର୍କ ଆପଣଙ୍କର କଟୁଥିଲା। ଠିକ୍ ଅଛି, ତ ସବୁ ଏକ୍ଜାମ୍ସର ସିଲାବସ୍ ଆପଣଙ୍କର ପୁରାପୁରି ସେମ୍, ARI, ଅମିନ, SFS, forest guard. ଆଉ ଏଥର ତ ଏକ୍ଜାମ୍ ପୁଣି ଆପଣଙ୍କର କମ୍ବାଇନ୍ ହେବ, ତେଣୁ କରିକି ସବୁ ଏକ୍ଜାମ୍ସରେ ହିଁ ମ୍ୟାଥମେଟିକ୍ସ ପଡ଼ିବ ଆପଣଙ୍କର, ଜିକେ ଆପଣଙ୍କର ପଡ଼ିବ, ଇଂଲିଶ ପଡ଼ିବ, ଓଡ଼ିଆ ପଡ଼ିବ, କମ୍ପ୍ୟୁଟର ଆପଣଙ୍କର ପଡ଼ିବ। ଠିକ୍ ଅଛି, ସବୁଥିରେ। ଏବେ ଦେଖନ୍ତୁ, ଏଇ ଯେଉଁ ଅଙ୍ଗନବାଡ଼ି ସୁପରଭାଇଜର, ଏଥିରେ ବି ଜିକେ ଅଛି ଆପଣଙ୍କର, କମ୍ପ୍ୟୁଟର ଅଛି, ମ୍ୟାଥମେଟିକ୍ସ ଅଛି, ଇଂଲିଶ ଅଛି, ଓଡ଼ିଆ ଅଛି। ଖାଲି ଅଙ୍ଗନବାଡ଼ି ସୁପରଭାଇଜର ଯେଉଁ ଜିକେ ନାହିଁ କି, ଏଇ ଜିକେରେ ଆପଣଙ୍କର କିଛି କ୍ୱେଶ୍ଚନ୍ସ ଆପଣଙ୍କର ତାଙ୍କର ଅଙ୍ଗନବାଡ଼ିକୁ ନେଇକି ଆପଣଙ୍କର କିଛି କ୍ୱେଶ୍ଚନ୍ସ ଥାଏ। ତ ତାର ମେଟେରିଆଲ୍ସ ମଧ୍ୟ ମୁଁ ଆପଣଙ୍କ ପାଇଁ ରେଡ଼ି କରିଦେଇଛି, ମୁଁ ଆପଣଙ୍କୁ ସେୟାର କରିଦେବି। ଏବେ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର କେବଳ RI ଆଉ ଅଙ୍ଗନବାଡ଼ି ସୁପରଭାଇଜରରେ ନା ସ୍କିଲ୍ ଟେଷ୍ଟ ଆପଣଙ୍କ ରହିଛି, ସ୍କିଲ୍ ଟେଷ୍ଟ। ଠିକ୍ ଅଛି, ମାନେ ଏଥିରେ କ୍ୱାଲିଫାଇ କଲା ପରେ କମ୍ପ୍ୟୁଟରରେ ଆପଣମାନେ ସ୍କିଲ୍ ଟେଷ୍ଟ ଦେବେ। ତ କହିବାର ଅର୍ଥ ଏଇଆ, ସବୁ ଏକ୍ଜାମର ସିଲାବସ୍ ପୁରା ସେମ୍। ଆପଣ ଖାଲି ଏମିତି ନୁହେଁ ଯେ କେବଳ ୟା ପାଇଁ ପଢ଼ିବେ ନା ୟା ପାଇଁ ପଢ଼ିବେ ବଗେରା ବଗେରା, ନାହିଁ, ସମସ୍ତଙ୍କର ସେମ୍ ସିଲାବସ୍, କମ୍ବାଇନ୍ ଏକ୍ଜାମ୍। ଆପଣମାନେ ଇଜିଲି ଗୋଟେ ସିଲାବସ୍କୁ କଭରେଜ କଲେ ହିଁ ସବୁ ଏକ୍ଜାମ୍ସ ଆପଣଙ୍କର ହେଇଯିବ। ଠିକ୍ ଅଛି, ଏକ୍ଜାମ୍ସ ଆପଣଙ୍କର ପିଓରଲି ଅଫଲାଇନ୍ ହେବ ଏବଂ କ୍ୱେଶ୍ଚନ୍ସ ପୁରା 10th ଲେବୁଲ୍ର, ଯେମିତି ଏଇଥର ଆପଣଙ୍କର ପିଓ ପରୀକ୍ଷାରେ ପଡ଼ିଥିଲା, ସେମ୍ ଲେବୁଲ୍ର। ଠିକ୍ ଅଛି, ଏବେ ଦେଖନ୍ତୁ ଏଜ୍ ଲିମିଟ୍ କଥା ଆପଣଙ୍କର। ତ ଯଦି ଆମେ 2021 କଥା ଆପଣଙ୍କର କହିବା, ଦେଖନ୍ତୁ, ମ୍ୟାକ୍ସିମମ୍ ଯେତିକି ବି ଆପଣଙ୍କର ଜବ୍ସ ଆପଣଙ୍କର SFS ହେଇଗଲା, ARI ହେଇଗଲା, ଅମିନ ଆପଣଙ୍କର, ଏକ୍ସାଇଜ୍ କନେଷ୍ଟବଲ, ସବୁ ଏକ୍ଜାମରେ ଦେଖନ୍ତୁ ମିନିମମ୍ 21 ବର୍ଷ, ମାନେ 1 ଜାନୁଆରୀ 2023 ସୁଦ୍ଧା ଯଦି ଆପଣଙ୍କର 21 ବର୍ଷ ହେଇଥିବ ନା, ଦେନ୍ ଆପଣ SFS, ଅମିନ, ଏକ୍ସାଇଜ୍ କନେଷ୍ଟବଲ, ARI apply କରିପାରିବେ। କିନ୍ତୁ ଫରେଷ୍ଟ ଗାର୍ଡ଼ ପାଇଁ ଦେଖନ୍ତୁ ମିନିମମ୍ 18 ବର୍ଷ ହେଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ବାଦ ବାକି ଦେଖନ୍ତୁ ସବୁଗୁଡ଼ା ଆପଣଙ୍କର କେବଳ +2 ପାସ୍, ଏକ୍ସାଇଜ୍ କନେଷ୍ଟବଲ ଆଉ ଫରେଷ୍ଟ ଗାର୍ଡ଼ ଆପଣଙ୍କୁ 10th pass. ଏବେ RI ପରୀକ୍ଷାରେ ଦେଖନ୍ତୁ ସିଏ କେତେ ମାଗିଥିଲା ଲାଷ୍ଟ ଟାଇମ୍। RI ପରୀକ୍ଷାରେ କେବଳ 20 ବର୍ଷ, ମାନେ OSSSର ଗଜବ ନିୟମ ହେଲା, RI ପରୀକ୍ଷାରେ ସିଏ 20 ବର୍ଷ ମାଗେ, ARI ପରୀକ୍ଷାରେ କିନ୍ତୁ 21 ବର୍ଷ ମାଗେ। RI ଯେଉଁଟାକି +3 ପାସ୍ ବାଲା ସେଥିରେ 20 ମାଗୁଛି, କିନ୍ତୁ ARI ଯେଉଁଟାକି +2 ପାସ୍ ସେଥିରେ 21 ବର୍ଷ ମାଗେ। ତାର ଗଜବ ନିୟମ। ଠିକ୍ ଅଛି, ସେମିତି ଅଙ୍ଗନବାଡ଼ି ସୁପରଭାଇଜରରେ ଆପଣଙ୍କର ମିନିମମ୍ 21 ବର୍ଷ ଆପଣଙ୍କର ହେଇଥିବା ଦରକାର। ମ୍ୟାକ୍ସିମମ୍ ଏଜ୍ ଆପଣମାନେ ୱରିଡ୍ ହୁଅନ୍ତୁନି, 42 ଆପଣଙ୍କର ହେଇଯିବ। ଠିକ୍ ଅଛି, ଏଜ୍ ଲିମିଟ୍ ଆପଣଙ୍କୁ ମୁଁ ପୁରା କ୍ଲିଅରଲି ଆପଣଙ୍କର କହିଦେଲି। ଏଇଟା ହେଉଛି ଆପଣଙ୍କର ଏଜ୍ ଲିମିଟ୍। ଏବେ ଆସନ୍ତୁ ଡିସ୍କସନ୍ କରିବା ଯେ ଆପଣ କେମିତିକା ୱେରେ କମ୍ପ୍ଲେନ୍ ଆପଣ ବା ଅବଜେକ୍ସନ୍ କରିବେ, ଯେଉଁ ଆମର ପିଓ ପରୀକ୍ଷାର ଆନ୍ସର୍ କିକୁ ଚ୍ୟାଲେଞ୍ଜ କେମିତି କରିବେ। ଫାର୍ଷ୍ଟ ଅଫ୍ ଅଲ୍ ଆପଣ OSSSର ଅଫିସିଆଲ ୱେବସାଇଟ୍କୁ ଆପଣ ଯିବେ। ଗଲା ପରେ ଆପଣ ଲଗ୍ଇନ୍ ଉପରେ ଆପଣ କ୍ଲିକ୍ କରିବେ। ଯେମିତି ଲଗ୍ଇନ୍ ଉପରେ କ୍ଲିକ୍ କରିବେ, ଦେନ୍ ନିଜର ମୋବାଇଲ ନମ୍ବର ଆଉ ଲଗ୍ଇନ୍ ମୋବାଇଲ ନମ୍ବର ଦେବେ, ଲଗ୍ଇନ୍ ୟୁଜିଂ OTP ଉପରେ କ୍ଲିକ୍ କରିବେ, ଆପଣଙ୍କ ମୋବାଇଲରେ OTP ଆସିବ, ଦେନ୍ କ୍ୟାପଚା କୋଡ଼୍ ଦେଇକି ଆପଣ ଲଗ୍ଇନ୍ କରିବେ। ଠିକ୍ ଅଛି, ଲଗ୍ଇନ୍ କଲା ପରେ ଦେଖିବେ ବାଁ ପଟେ ଆପଣଙ୍କୁ ଦେଖେଇବ ଅନଲାଇନ୍ ଆସେସମେଣ୍ଟ ସିଷ୍ଟମ୍, ୟା ଉପରେ କ୍ଲିକ୍ କରିବେ। ଦେନ୍ ଏ ଯେଉଁ 3 ନମ୍ବରରେ ଆପଣଙ୍କୁ ଶୋ କରୁଛି "File objection to published answer key", ୟା ଉପରେ ଆପଣ କ୍ଲିକ୍ କରିବେ। ଯେମିତି କ୍ଲିକ୍ କରିବେ, ଆପଣଙ୍କର ଏଇ ଟାଇପ୍ର ଏଇଠି ଆପଣଙ୍କର ରୋଲ୍ ନମ୍ବର ଶୋ କରିବ। ଦେନ୍ ଏଇଠି ଆପଣ ସିଲେକ୍ଟ କରିବେ ଯେ ଆପଣଙ୍କର କେଉଁ ସେଟ୍ ଆପଣଙ୍କର ପଡ଼ିଥିଲା। ଧରାଯାଉ ସି ଆପଣଙ୍କର ପଡ଼ିଥିଲା। ଏବେ କେଉଁ କ୍ୱେଶ୍ଚେନ୍ ନମ୍ବରରେ ଆପଣଙ୍କର ପ୍ରୋବ୍ଲେମ୍ ଅଛି, କ୍ୱେଶ୍ଚେନ୍ ନମ୍ବରକୁ ସିଲେକ୍ଟ କରିବେ। Answer published in answer key, answer କିରେ କେଉଁ ଅପସନ୍ ସିଏ ଦେଇଛି ତାକୁ ଆପଣ ସିଲେକ୍ଟ ଆପଣଙ୍କର କରିବେ। ଏବେ ଆପଣ ଦେଖିବେ ଯେ ଆପଣ କେଉଁଥିପାଇଁ ଅବଜେକ୍ସନ୍ କରୁଛନ୍ତି। ଠିକ୍ ଅଛି, ଏଥିରେ ଆନ୍ସର୍ କି ଆପଣଙ୍କର ଭୁଲ ଅଛି ନା ଦୁଇଟା ଆପଣଙ୍କର ଆନ୍ସର୍ ହେବ, ନା ସବୁ ଆନ୍ସର୍ ଗୁଡ଼ା ପୁରାପୁରି ଭୁଲ ଅଛି, ନା କ୍ୱେଶ୍ଚେନ୍ ଆପଣଙ୍କର ଭୁଲ ଅଛି, ଆପଣ ଠିକ୍ ସେ ସିଲେକ୍ଟ କରିବେ। ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଆକାରରେ ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଆମର ପେସେଜ ପଡ଼ିଥିଲା ଓଡ଼ିଆରେ ପେସେଜ, ରାଇଟ୍? ଏଇଟା ସେଟ୍ ସିର ଆପଣଙ୍କର କ୍ୱେଶ୍ଚେନ୍ ନମ୍ବର 69, ସବୁ ସେଟ୍ରେ ହିଁ ଭୁଲ ଦେଇଛି। ପଚାରିଥିଲା ଯେ ଭାରତର କେଉଁ ରାଜ୍ୟରେ ଲିଥିୟମ ଧାତୁର ସନ୍ଧାନ ମିଳିଛି, ମାନେ ବର୍ତ୍ତମାନ ଆମର କେଉଁଠି ମିଳିଛି। ତ ଆପଣ ପେସେଜରେ ଦେଖିବେ ପୁରା କ୍ଲିୟର ଲେଖା ହେଇଛି, ରାଜସ୍ଥାନର ନାଗୌର ଜିଲ୍ଲାର ଦେଗାନା ମ୍ୟୁନିସିପାଲିଟି ଅଞ୍ଚଳରେ ଏକ ଲିଥିୟମ ଭଣ୍ଡାରର ସନ୍ଧାନ ମିଳିଛି। ତ ୟାର ଉତ୍ତର ଆପଣଙ୍କର କ'ଣ ହେଇଯିବ? ଆପଣଙ୍କର କେବଳ ରାଜସ୍ଥାନ ଆପଣଙ୍କର ହେବ, ରାଜସ୍ଥାନ। କିନ୍ତୁ ଦେଖନ୍ତୁ, ସିଏ ଆପଣଙ୍କର ଆନ୍ସର କିରେ ଆପଣଙ୍କର ଦେଇଛି ଅପସନ୍ ନମ୍ବର ବି, ମାନେ ରାଜସ୍ଥାନ ଆଉ ଜାମ୍ମୁ କାଶ୍ମୀର ଆପଣଙ୍କର ଦେଇଛି। ତ ଏଇଟା ଆପଣଙ୍କର ଭୁଲ ଦେଇଛି। ଏବେ ଦେଖନ୍ତୁ, ଅବଜେକ୍ସନ୍ ଆପଣ କେମିତିକା ଆପଣ କରିବେ, କେମିତି କରିବେ ଦେଖନ୍ତୁ। ଆଗ ଆପଣ ଏଇଠି ଆପଣଙ୍କର କ୍ୱେଶ୍ଚନ୍ ନମ୍ବର 69 ଆପଣ ସିଲେକ୍ଟ କଲେ, ବୁକଲେଟ୍ ସେଟ୍ ଆପଣ ସି ଦେଲେ, ଆନ୍ସର କି ଆପଣଙ୍କୁ ସିଏ କ'ଣ ଦେଇଛି? ବି ଦେଇଛି। ତ ୟାର ଉତ୍ତର କ'ଣ ହେବ ନା ଇନକରେକ୍ଟ ଆନ୍ସର କି, ୟାକୁ ଆପଣ ସିଲେକ୍ଟ କରିବେ। ତାପରେ ଏଇଠି ଆପଣ ଲେଖିବେ, କ'ଣ ଲେଖିବେ? ରେସ୍ପେକ୍ଟିଭ ସାର୍ କିମ୍ବା ସାର୍ ଲେଖିବେ, "Sir, in the passage itself it is given that Rajasthan is the correct answer." ଠିକ୍ ଅଛି। କିମ୍ବା ଲେଖିବେ ଆପଣ ଓଡ଼ିଆରେ ଲେଖିଲେ ଚାହିଁଲେ ଲେଖିପାରିବେ, ସାର୍, ପେସେଜରେ ହିଁ ଆପଣଙ୍କର ଅଲରେଡ଼ି ଫାଷ୍ଟ ଲାଇନ୍ରେ ହିଁ ଆପଣଙ୍କର ମେନସନ୍ ଅଛି ଯେ ରାଜସ୍ଥାନରେ ହିଁ ଆପଣଙ୍କର ଅନୁସନ୍ଧାନ ମିଳିଛି, ତେଣୁ କରିକି ୟାର ଉତ୍ତର ଅପସନ୍ ନମ୍ବର ଆପଣଙ୍କର ସି, କେବଳ ରାଜସ୍ଥାନ ଆପଣଙ୍କର ହେବ। ସେମିତି ସବୁ ପିଲାମାନେ ତାଙ୍କ ସେଟ୍ରେ ଯାହା ଥିଲା ସେ ଅନୁସାରେ ଆପଣଙ୍କୁ ଲେଖିଲେ। ଲେଖିଲା ପରେ କ'ଣ କରିବେ ନା ଏଇଠି ଡକୁମେଣ୍ଟ ଆପଣଙ୍କର ପ୍ରୁଫ୍ ଅଛି, ୟାକୁ ଅପଲୋଡ଼ କଲେ କରନ୍ତୁ, ନହେଲେ କିଛି ନାହିଁ। ତାପରେ ଖାଲି ସେଭ୍ ଉପରେ ଆପଣ କ୍ଲିକ୍ କରିବେ। ସେଭ୍ ଉପରେ କ୍ଲିକ୍ କରିକି ଆପଣ ଦେଖିବେ ନେକ୍ସଟ ଆପଣଙ୍କର କ'ଣ ଆସିବ। ବୁଝିଗଲା? ଏବେ ଦେଖନ୍ତୁ, ଆଉ ଗୋଟେ ଆପଣଙ୍କର ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଖାଉଛି। Question number 134, which was the first state of India formed on linguistic basis? ଏଥିରେ ଏଇଟା 134 ନମ୍ବର କ୍ୱେଶ୍ଚନ୍। ଆମେ ନର୍ମାଲି ପଢ଼ିଛେ ଯେ ଆପଣ ଯଦି ଗୁଗୁଲରେ ବି ସର୍ଚ୍ଚ କରିବେ, ଦେନ୍ ଆପଣଙ୍କୁ ଆନ୍ଧ୍ରପ୍ରଦେଶ ଆପଣଙ୍କୁ ଶୋ କରିବ। ମାନେ ସେଟ୍ ନମ୍ବର ସିର ୟାର ଉତ୍ତର ଆପଣଙ୍କର ଏ ହେବ। ଏଇଟା ଆପଣଙ୍କର ଏ ହେବା କଥା। 134 ଆପଣଙ୍କର, 134 ଆପଣଙ୍କର, ଠିକ୍ ଅଛି। ଏଇଟା ଆପଣଙ୍କର ଏ ହେବା କଥା, କିନ୍ତୁ ଆପଣଙ୍କର ସେ ଆନ୍ସର କ'ଣ ଦେଇଛି ନା ଆପଣଙ୍କର ଓଡ଼ିଶା। ଓଡ଼ିଶା ଆପଣଙ୍କର ଏଇଥିପାଇଁ ଦେଇଛି କାହିଁକି ନା ଏଇଟା ଆପଣଙ୍କର ସ୍ୱାଧୀନତା ପୂର୍ବରୁ ଆପଣଙ୍କର ହେଇଥିଲା, ଆଉ ରିସେଣ୍ଟଲି ଆପଣଙ୍କର ମାନ୍ୟବର ଆପଣଙ୍କର ମୁଖ୍ୟମନ୍ତ୍ରୀ ମଧ୍ୟ ୟାକୁ ଆପଣଙ୍କର ଘୋଷଣା କରିଥିଲେ। ବଟ୍ ଆପଣମାନେ ୟାକୁ ଚ୍ୟାଲେଞ୍ଜ କରିବେ। ଏଥିରେ କ'ଣ ହେବ କହିଲେ, କ'ଣ ହେବ ନା ଆନ୍ସର କି ଆପଣଙ୍କର ଚେଞ୍ଜ ହେଇକି ଆନ୍ଧ୍ରପ୍ରଦେଶ କିମ୍ବା ଓଡ଼ିଶା, ଏଇ ଦୁଇଟା ମଧ୍ୟ, ଦୁଇଟା ଯାକ ପିଲାଙ୍କୁ ଆପଣଙ୍କର ଠିକ୍ ଆନ୍ସର ମିଳିବ। କେମିତି କରିବେ ଦେଖନ୍ତୁ ୟାକୁ। ଏବେ କ୍ୱେଶ୍ଚନ୍ ନମ୍ବର ୟାକୁ ଆପଣ କ'ଣ କଲେ ଦେଖନ୍ତୁ। ଏଥିରେ କ'ଣ କଲେ ଆପଣ? କ୍ୱେଶ୍ଚନ୍ ନମ୍ବର ଆପଣଙ୍କର 134କୁ ଆପଣ ସିଲେକ୍ଟ ଆପଣ କରିବେ, ଠିକ୍ ଅଛି। ଏକ୍ଜାକ୍ଟଲି ଆପଣ ଏଇ ଜାଗାଟାରେ କ୍ୱେଶ୍ଚନ୍ ବୁକଲେଟ୍ ସି ଲେଖିଲେ, question answer number 134, answer published, answer ଆପଣଙ୍କର ଦେଇଛି ଆପଣଙ୍କର ଏଥିରେ ଦେଖନ୍ତୁ, ଆନ୍ସର ଆପଣଙ୍କୁ ଦେଇଛି ଆପଣଙ୍କର option number B। Option number B ଏଇଠି ଆପଣ ସିଲେକ୍ଟ କଲେ। ଏବେ ଏଇଠି ଲେଖିବେ ଆପଣଙ୍କର multiple correct answer, multiple correct answer ଆପଣ ଚୁଜ୍ କରିବେ, ଠିକ୍ ଅଛି। ଆନ୍ସର ସଜେଷ୍ଟେଡ୍ ବାଇ you, ଆପଣ କେଉଁ ଆନ୍ସର କହୁଛନ୍ତି ଆପଣ ଲେଖିଦେବେ, ଆପଣଙ୍କର ଏ ଲେଖିଦେବେ, ଆପଣ ଏ ଚାହୁଁଛନ୍ତି। କିଛି ପିଲାମାନେ ବି ଲେଖିବେ, କିଛି ନାହିଁ, ଅସୁବିଧା କିଛି ନାହିଁ। ଆପଣ ଏଇଠି ଏବେ ଡେସ୍କ୍ରିପସନ୍ରେ ଆପଣ ଲେଖିଦେବେ ସାର୍, ଆଉ ଆପଣ ସେଇ ଯେଉଁ ସ୍କ୍ରିନସଟ୍ଟା ତାକୁ ମଧ୍ୟ ଆଟାଚ୍ କରିଦେବେ। "Sir, in the Google you can check that after independence ଆପଣଙ୍କର the first state on the basis of language is Andhra Pradesh, while before independence it was ଆପଣଙ୍କର ଓଡ଼ିଶା।" ତ ଆପଣ ତାକୁ ଲେଖିକି ଆପଣ ସବମିଟ୍ କରିଦେବେ। ହେଲେ କ'ଣ ହେବ ନା ଆଇଦର ଆପଣଙ୍କ ଏଇଠି ବୋଥ୍ ଆନ୍ଧ୍ରପ୍ରଦେଶ ପିଲାମାନଙ୍କୁ ବି ସ୍କୋର ମିଳିବ, ଓଡ଼ିଶା ପିଲାମାନଙ୍କୁ ବି ଆପଣଙ୍କର ସ୍କୋର ମିଳିବ, ଠିକ୍ ଅଛି। ଆପଣ ଏମିତିକା ୱେରେ ଅବଜେକ୍ସନ୍ ଆପଣଙ୍କର କରିବେ, ଠିକ୍ ଅଛି। ଆଶା କରିବି ଆପଣଙ୍କୁ ମୁଁ ଡିଟେଲ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିପାରିଛି। ତ ସେମ୍ ସିଲାବସ୍ ଆପଣଙ୍କ ରହୁଛି, ଆପଣମାନେ କାଇଣ୍ଡଲି ପ୍ଲାନିଂ ଅନୁସାରେ ପଢ଼ନ୍ତୁ। ଆଉ ଆପଣମାନେ ଯଦି ଟେଲିଗ୍ରାମ ଗ୍ରୁପକୁ ଯିବେ ନା, ଦୁଇ ଯେତିକି ବି ଆପଣଙ୍କର ପ୍ରିଭିୟସ୍ ଏକ୍ଜାମ୍ ଆପଣଙ୍କର ହେଇଛି, ARI, Amin, SFS, forest guard, anganwadi supervisor, ସବୁ ଏକ୍ଜାମ୍ସର ସବୁ କ୍ୱେଶ୍ଚନ୍ସକୁ ମୁଁ ଅଲରେଡ଼ି ଆପଣଙ୍କ ପାଇଁ ଡିସ୍କସନ୍ କରିଦେଇଛି। ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି, ଆପଣମାନେ ନିଜେ ଦେଖିପାରିବେ। ଆଉ ଗୋଟେ ଆପଣଙ୍କୁ ଓଭରଅଲ୍ ଆଇଡ଼ିଆ ବି ଗେନ୍ ହେଇଯିବ ଯେ କେମିତିକା ଆପଣଙ୍କର ପ୍ରିଭିୟସ୍ ଇୟର୍ ମାନଙ୍କରେ କ୍ୱେଶ୍ଚନ୍ ଆପଣଙ୍କର ପଡ଼ିଥିଲା। ସବୁ ଏକ୍ଜାମ୍ସର ସବୁ previous year question, mathematics, GK, Odia grammar, computer, English, ସବୁ ଜିନିଷ ମୁଁ ଆପଣଙ୍କ ପାଇଁ କରେଇଛି। ଟେଲିଗ୍ରାମ ଗ୍ରୁପରେ ଲିଙ୍କ୍ସ ମଧ୍ୟ ରହିଛି, ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଆପଣଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରିଦେବି। Thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you.